ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ବିଜେଡି ତରଫରୁ, ବିଜୁ ଜନତା ଦଳ ତରଫରୁ ଆଉ ଦୁଇଟି ଲୋକସଭା ଏବଂ ସାତୋଟି ବିଧାନସଭା ଆସନ ପାଇଁ ପୁଣି ପ୍ରାର୍ଥୀମାନଙ୍କ ଲିଷ୍ଟ ଆସିଯାଇଛି। ସେମାନେ କେଉଁଠାରୁ ନିର୍ବାଚନ ଲଢୁଛନ୍ତି ଏବଂ ସେମାନଙ୍କ ନାମ କଣ ଅଟେ, ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି। ବିଜେଡି ତରଫରୁ ଆଉ ଏକ ଲିଷ୍ଟ ଆସିଯାଇଛି, ଯେଉଁଥିରେ କି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଚାଲନ୍ତୁ ଜାଣିବା ସେମାନେ କେଉଁ କେଉଁ ସ୍ଥାନରୁ ଭୋଟ ଲଢୁଛନ୍ତି ଏବଂ ସେମାନଙ୍କ ନାମ କଣ ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିନେବା ଦୁଇଟି ଲୋକସଭା ଆସନରେ କିଏ ଅଛି। ଢେଙ୍କାନାଳରେ ମହେଶ ସାହୁ, କେନ୍ଦୁଝରରେ ଚନ୍ଦ୍ରାଣୀ ମୁର୍ମୁ। ଏବେ ଜାଣିବା ବିଧାନସଭା ପ୍ରାର୍ଥୀଙ୍କ ନାମ। କୋରେଇରୁ ଅଶୋକ ବଳ, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ପାଲଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ରମେଶ ଚନ୍ଦ୍ର ସାଏ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, କୋରେଇରୁ ଅଶୋକ ବଳ, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ। ତ ଫ୍ରେଣ୍ଡସ୍, ଏହା ଥିଲା ବିଜେଡି ତରଫରୁ ଘୋଷଣା କରାଯାଇଥିବା ଦୁଇଟି ଲୋକସଭା ଏବଂ ସାତୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।